Welcome back my channel. ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଗୋଟେ ଭଲ ଟ୍ରିକ୍ ଦେବି। ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର୍, ଯାହାର ଚ୍ୟାନେଲ୍ ଗ୍ରୋ ହେଉନି, ତା ପାଇଁ ଭିଡ଼ିଓଟି କରିବି। ସେମାନେ କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି। ଦେଖନ୍ତୁ, ପ୍ରଥମେ ୟୁଟ୍ୟୁବ୍ ଖୋଲିବେ, ପ୍ଲସ୍ ଆଇକନ୍କୁ ଯିବେ। ପ୍ଲସ୍ ଆଇକନ୍ ଗଲା ପରେ ଆପଣମାନଙ୍କର ଚାରିଟା ଅପସନ୍ ଦେଖେଇବେ। ଗୋଟେ create a short, upload video, go live ଏବଂ କ୍ରିଏଟ୍ ଏ ପୋଷ୍ଟ। ଆପଣ ସିମ୍ପଲ୍ ସେକେଣ୍ଡ ଅପସନ୍କୁ କ୍ଲିକ୍ କରିବେ, ଯେଉଁଟା ଲେଖା ହେଇଛି upload a video. Upload video click କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସବୁ ଏଭଳିଆ ଭିଡ଼ିଓ ଆସିଯିବ। ଏଭଳିଆ ସବୁ ଭିଡ଼ିଓ ଆସିଯିବ ଆପଣଙ୍କର। ଆପଣ ଯେକୌଣସି ଭିଡ଼ିଓ ଛାଡ଼, ମୁଁ ଏଇ ଭିଡ଼ିଓଟାକୁ ଛାଡ଼ିବି। ଛାଡ଼, ମୁଁ ଏଇ ଭିଡ଼ିଓଟିକି ଛାଡ଼ିବି। କ୍ଲିକ୍ କଲେ ନେକ୍ସଟ କରିବେ। ଏଇଭଳି ବକ୍ସ ଆସିଯିବ। ଏଇଭଳିଆ ଏକ ବକ୍ସ ଆସିବ। ସେ ଆସିଲା ପରେ ପ୍ରଥମେ ଆସିବ ଟାଇଟେଲ୍, ଡେସ୍କ୍ରିପସନ୍, ପବ୍ଲିକ୍ ନା ପ୍ରାଇଭେଟ୍, ତାପରେ ଅଡ଼ିଏନ୍ସ, ଏସବୁ ଆସିବ। ତାପରେ ଲୋକେସନ୍, ଏଇସବୁ ଆସିଯିବ। ଆପଣ ଟାଇଟେଲ୍, ପ୍ରଥମେ ଟାଇଟେଲ୍ରେ କ'ଣ ଲେଖିବେ? ଆପଣ ପ୍ରଥମେ ଟାଇଟେଲ୍ ଲେଖିବେ, ଆପଣ କେଉଁ ଉପରେ ଭିଡ଼ିଓଟି କରିଛନ୍ତି। ଆପଣ କୌଣସି ମନ୍ଦିର ଯାଇଛନ୍ତି କି ଆପଣ କୌଣସି ପାର୍କ ଯାଇଛନ୍ତି କି ଆପଣ କୌଣସି ଗୋଟେ କାମ କରୁଛନ୍ତି କି ଆପଣ କମ୍ପାନୀରେ କୌଣସି ଗୋଟେ କାମ କରୁଛନ୍ତି, ତାପରେ ଏଠି ଲେଖିବେ, ମୁଁ ମନ୍ଦିର ଯାଉଅଛି କି ମୁଁ ଆଜି ମନ୍ଦିର ଆସିଛି କି ମୁଁ ଗୋଟେ କିଛି ଜିନିଷ ବନଉଛି। ଯେଉଁ ଉପରେ ଆପଣ ଭିଡ଼ିଓ କରିଥିବେ, ଟାଇଟେଲରେ ସେଇଆ ହିଁ ଲେଖିବେ। ଉଭୟ ଓଡ଼ିଆ ଏବଂ ଇଂଲିଶରେ ଲେଖିବେ। ଯେଉଁଟା ଯିଏ ଇଂଲିଶରେ ସର୍ଚ୍ଚ କରିବେ ଇଂଲିଶରେ ଆସିବ, ଯିଏ ଓଡ଼ିଆରେ ସର୍ଚ୍ଚ କରିବେ ଓଡ଼ିଆରେ ମଧ୍ୟ ଆସିବ। ଦୁଇ ପ୍ରକାର ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲଟି ପ୍ରଥମେ ଆସିବ। ତାପରେ ଯେଉଁଟାକୁ ଲେଖିବେ ଟାଇଟେଲରେ, ସେଇଟାକୁ ମଧ୍ୟ ପେଷ୍ଟ କରିବେ ଡେସ୍କ୍ରିପସନ୍ରେ। ସେଇଟାକୁ ଡେସ୍କ୍ରିପସନ୍ରେ ହିଁ ଦେବେ। ସିର୍ଫ ଏକ୍ଜାମ୍ପଲ୍ ମୁଁ ଦେଖାଉଛି। ସେଇଟା ଏମିତି କିଛି ଲେଖିଦେଲେ, ଏମିତି କିଛି ଲେଖିଦେଇକି ଏଇଟାକୁ କପି କରିଦେବେ। ଏଟାକୁ କପି କରିଦେବେ, ଡେସ୍କ୍ରିପସନ୍କୁ ଯିବେ, ସେଇଟାକୁ ପୁଣି ପେଷ୍ଟ କରିଦେବେ। ପେଷ୍ଟ କଲେ ତାପରେ ବ୍ୟାକ୍ ଚାଲି ଆସିବେ। ବ୍ୟାକ୍ ଆସିବେ, ଦେଖନ୍ତୁ, ଡେସ୍କ୍ରିପସନ୍ରେ ସେଇ ଲେଖାଟା ଲେଖା ହେଇଗଲା। ମୁଁ କିଛି ଏକ୍ଜାମ୍ପଲ୍ ଦେଖିକି ଦେଖେଇଲି। ତାପରେ ଆସିବେ ପବ୍ଲିକ୍। ପବ୍ଲିକ୍ରେ ଏଇ ତିନିଟି ଆସିବ। ଗୋଟେ ହେଉଛି ପବ୍ଲିକ୍, ଗୋଟେ ଅନଲିଷ୍ଟେଡ଼, ଗୋଟେ ପ୍ରାଇଭେଟ୍। ଏ ତିନିଟା ଆସିଲା ପରେ ୟାର ତିନିଟାର ଡିଫରେନ୍ସ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯେଉଁଟା ପାଇଁ ଚ୍ୟାନେଲ୍ ଗ୍ରୋ ହୁଏନି। ପବ୍ଲିକ୍, ଯେଉଁଟା ପବ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ସବୁଆଡ଼େ ଲୋକ ଦେଖିପାରିବେ, ଯେଉଁଟା ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେବ ଏବଂ ସବସ୍କ୍ରାଇବ୍ ଥାଉ କିମ୍ବା ନଥାଉ, ସମସ୍ତଙ୍କ ପାଖରେ ଆପଣଙ୍କ ଭିଡ଼ିଓଟି ପହଞ୍ଚି ପାରିବ। ଅନଲିଷ୍ଟେଡ଼, ଆପଣ ଯଦି ଅନଲିଷ୍ଟେଡ଼ କରିକି ଅପଲୋଡ଼ କରୁଛନ୍ତି, ଆପଣଙ୍କର ଯେଉଁମାନେ ଆପଣଙ୍କର ସବସ୍କ୍ରାଇବର୍ସ ଥିବେ ସେଇମାନେ ହିଁ ଦେଖିବେ, ଅନ୍ୟ କେହି ଦେଖିପାରିବେନି, ସେଇମାନେ ହିଁ ଦେଖିବେ। ଏବଂ ପ୍ରାଇଭେଟ୍ ହେଉଛି ଆପଣ ନିଜ ଭିଡ଼ିଓ ଆପଣ ନିଜେ ହିଁ ଦେଖିବେ, ଆଉ କେହି ଦେଖିପାରିବେନି। ସେଥିପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସବୁବେଳେ ପବ୍ଲିକ୍ରେ ହିଁ ଭିଡ଼ିଓ ଅପଲୋଡ଼ କରିବେ, ଯେଉଁଟା ସବୁଆଡ଼େ ଲୋକ ଦେଖିପାରିବେ ଏବଂ ଭାଇରାଲ୍ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ପବ୍ଲିକ୍ କରିବେ। ତାପରେ ଆସିଯିବ ବ୍ୟାକ୍। ଏଇଠି ଦେଲା ଅଡ଼ିଏନ୍ସ। ଅଡ଼ିଏନ୍ସ ଦୁଇ ପ୍ରକାର ଲେଖା ଆସିବ। ଗୋଟେ ହେଉଛି "Yes, it's made for kids", ମାନେ ଆପଣ ଯେଉଁ ଭିଡ଼ିଓ କରୁଛନ୍ତି ଓନ୍ଲି କିଡ଼୍ସ ପାଇଁ ନା ସମସ୍ତଙ୍କ ପାଇଁ? ଏଠି ଦେଲା "No, it's not made a kids"। ଆପଣ ଲେଖିଦେବେ, ନା ମୁଁ କିଡ଼୍ସ ପାଇଁ କରୁନି, ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓଟି କରୁଛି। ଏଠି ସେକେଣ୍ଡ ଅପସନ୍ ଯେଉଁ ଅଛି, "No, it's not made for kids", ତାପରେ କ୍ଲିକ୍ କରିବେ। ତାପରେ ଲୋକେସନ୍କୁ ଯିବେ। ଲୋକେସନ୍ ଗଲା ପରେ ଆପଣ ଲୋକେସନ୍, ଯେକୌଣସି ଲୋକେସନ୍, ଯେଉଁ ଲୋକେସନ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରୁଥିବେ, ସେଇ ଲୋକେସନ୍ଟା ଦେବେ। ଆପଣ ଓଡ଼ିଶା ଲେଖିଦେବା ତ ଓଡ଼ିଶା ଲେଖିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ ଓଡ଼ିଶା ଲେଖିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ସିମ୍ପଲ୍ ଅପଲୋଡ଼ କରିବେ। ଏଇଠି ଦେଖନ୍ତୁ, ବ୍ଲାକ୍ କଲେ ଯେଉଁ ତଳେ ସବା ତଳେ ଅପଲୋଡ଼, ଏ ଅପଲୋଡ଼କୁ କ୍ଲିକ୍ କରିବେ। ଅପଲୋଡ଼ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲଟି ଅପଲୋଡ଼ ହେଇଗଲା। ତାପରେ ଡିଟେଲ୍ସ ଦେଖିବା ପାଇଁ ଏଇଠି ଦେବେ। ଏବେ ବି ଅପଲୋଡ଼ ଆପଣଙ୍କ ଭିଡ଼ିଓ ହେଇନାହିଁ, କିଛି ସମୟ ଲାଗିବ। 100 ପଏଣ୍ଟ ହେବା ପର୍ଯ୍ୟନ୍ତ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଶୀତ ଦିନେ ଖଜୁରୀ ଖାଇଲେ କ'ଣ ତା ଉପକାର ସବୁ କ'ଣ ହୁଏ?
ଆପଣଙ୍କ ଚ୍ୟାନେଲ୍ ବର୍ତ୍ତମାନ ପ୍ରୋସେସିଂ ହେଉଛି। ଏଇ ଦେଖନ୍ତୁ, ଚାଲିଛି ଅପଲୋଡ଼। ଏଇ ଯେଉଁ 2 3 କରି ଚାଲୁଛି, ଇଏ ପୁରା 100 ପର୍ଯ୍ୟନ୍ତ ଚାଲିବ। 100 କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଅପଲୋଡ଼ ହେଲା। ଏମିତି ଭାବେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ସବୁବେଳେ ପବ୍ଲିକ୍ରେ ହିଁ ଭିଡ଼ିଓ ଅପଲୋଡ଼ କରିବେ। ପବ୍ଲିକ୍ରେ ସବୁଆଡ଼େ ଲୋକ ଦେଖିପାରିବେ।
ଦ୍ୱିତୀୟଟା
କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।